ଶାସ୍ତ୍ରୀକୁ ହତ୍ୟା ଧମକ ଦେଲେ ଯୁବକ। ଦାବି କଲେ 10 ଲକ୍ଷ ଟଙ୍କା ଦିଅ, ନହେଲେ ମରିବୁ। ବାଗେଶ୍ୱର ଧାମର ମୁଖ୍ୟ ଧୀରେନ୍ଦ୍ର ଶାସ୍ତ୍ରୀଙ୍କୁ ମେଲ୍ ଜରିଆରେ ହତ୍ୟା ଧମକ ଦିଆଯାଇଛି। ଏହା ଶୁଣି ସବୁ ଭକ୍ତଙ୍କ ମନରେ ଭୟ ସୃଷ୍ଟି ହେଲାଣି। ଏଭଳି ମେଲ୍ ଦେଲା କିପରି? ପୁଣି ଆଉ ଗୋଟେ ମେଲ୍ ଆସିଛି, ମୁଁ ଲରେନ୍ସ ବିଶୋଇର ବନ୍ଧୁ ଏବଂ 10 ଲକ୍ଷ ଟଙ୍କା ଦେ, ନହେଲେ ତତେ ଜୀବନରୁ ମାରିଦେବି। ପରେ ପୋଲିସ IP address track କରି ସିଧା ପହଞ୍ଚିଲା ବିହାରର ନାଲନ୍ଦା ଜିଲ୍ଲାରେ। ଯୁବକ ଜଣକୁ ମଧ୍ୟ ଧରିଲା ଏବଂ ଯୁବକ ଜଣକୁ ପଚରା ଉଚରା କଲା, କାହିଁକି ଏଭଳି ମେଲ୍ କରିଥିଲୁ? ଯୁବକ ଜଣକ ଆଉ କିଛି କହିନଥିଲା। ଅକ୍ଟୋବର 22 ଠାରୁ ଯୁବକ ଏହି ମେଲ୍ କରିଥିଲେ, କିନ୍ତୁ ଏବେ ହିଁ ଧରା ପଡ଼ିଲା। ଇଣ୍ଟରପୋଲ ସହାୟତାରେ ଅନୁସନ୍ଧାନ ମଧ୍ୟ ହେଉଥିଲା। ଅଭିଯୁକ୍ତକୁ ଗିରଫ କରାଗଲା। ପୋଲିସ କହିଛି ଯେ ଅଭିଯୁକ୍ତ ବର୍ତ୍ତମାନ ନ୍ୟାୟିକ ହେଫାଜତରେ ଅଛି, ତଦନ୍ତ ମଧ୍ୟ ଚାଲିଛି। ଏହାର ପ୍ରଥମ ଥର ନୁହେଁ, ଧୀରେନ୍ଦ୍ର ଶାସ୍ତ୍ରୀଙ୍କୁ ଆଗରୁ ମଧ୍ୟ ହତ୍ୟା ଧମକ ଆସିଛି, କିନ୍ତୁ ଲରେନ୍ସ ବିଷୋୟୀର ବନ୍ଧୁ ଏବଂ 10 ଲକ୍ଷ ଟଙ୍କା ମାଗିଛି ବୋଲି ଏବେ ତଦନ୍ତ ଚାଲିଛି। ପ୍ରକୃତରେ ଯୁବକ ଜଣକ ଆଗକୁ କ'ଣ ନେଇ କହିବ, ସେ ନେଇ ପୋଲିସ ଅପେକ୍ଷା କରିଛି। ଏବଂ ଯୁବକ ଜଣକର କିଏ କିଏ ହାତ ଅଛି, କାହାର ହାତ ଅଛି, କିଏ ତାକୁ କହିଥିଲା ଏଭଳି କାମ କରିବା ପାଇଁ, ପଚରା ଉଚରା କରୁଛି ପୋଲିସ। ଉତ୍ତରପ୍ରଦେଶର ଜଣେ ବ୍ୟକ୍ତି ମଧ୍ୟ ଆଗରୁ ବାବା ବାଗେଶ୍ୱରକୁ ହତ୍ୟା ଧମକ ଦେଇଥିଲା, ସିଏ ମଧ୍ୟ ଧରା ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ଲରେନ୍ସ ବିଷୋୟୀ ଏବଂ 10 ଲକ୍ଷ ଟଙ୍କା କାହିଁକି ମାଗିଲା, ଯୁବକ ଜଣକୁ ପଚରା ଉଚରା କରୁଛି ପୋଲିସ ଏବଂ ତଦନ୍ତ ଚଲାଇଛି।